ଦେବୀ ଦକ୍ଷିଣା କ୍ରମରେ ଆଜି ପୂର୍ଣ୍ଣାହୁତି ଯଜ୍ଞ ବି ଆଏ। ଏ ଯଜ୍ଞ କ୍ରମରେ ଗୋଟେ ଆମେ ପଶୁ ବଳି ଦେମା। ଭାଗବତକାର କହୁଛନ୍ ନାଇଁ, କେବଳ ଯଜ୍ଞେ ପଶୁ ବଧ ଅନ୍ୟତ୍ର ବଧ ଟେ ପ୍ରମାଦ।
ଗୋବିନ୍ଦ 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 ବଧୁ ଗଳୁଛି ମକରନ୍ଦ।
ସର୍ବ ଆଶ୍ରୟ ଯେଣୁ ମୁହିଁ ଯଜ୍ଞେ ସକଳ ହୋମ ଖାଏ।
ଗୋବିନ୍ଦ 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 ବଧୁ ଗଳୁଛି ମକରନ୍ଦ।
ବୋଲେ ବେଦ ମାତା ଗାୟତ୍ରୀ କେ। ଭଗବାନ କୃଷ୍ଣ ଉଦ୍ଧବকে କହୁଛନ୍, ଉଦ୍ଧବ ଯେତେବେଳେ ଯଜ୍ଞ ସମାପନ କରିବୁ ସେ ଯଜ୍ଞରେ ଗୋଟେ ପଶୁ ବଳି ଦେବୁ। କେବଳ ଯଜ୍ଞ ପଶୁ ବଦ୍ଧ ଅନ୍ୟତ୍ର ବଦ୍ଧଟେ ପ୍ରମାଦ। ଉଦ୍ଧବ କହିଥିଲେ, ପ୍ରଭୁ ଆକ୍ତୁରିଆ ତ ଟିକେ ନାଇଁ କହିଦିତେ ଛେଲ ଲାଗବା କୁକୁଡ଼ା ଲାଗବା ବୋଲିକି ମୁଇଁ କେତେ କେତେ ଛେଲ ମେଢ଼ି ଗଦା କରି ନେଇଥିଲି ଏକା। ଇହାଦେ ଶେଷ ପଟିଆ କହୁଛ ପଶୁ ଲାଗବା ବୋଲି କେନ ପାଇମି କହ? ଭଗବାନ କୃଷ୍ଣ କହିଲେ, ବାବୁରେ ଏ ଛେଲ ମେଢ଼ି କୁକୁଡ଼ା ଚିଙ୍ଗରା ଏମାନେ ହେଲେ ଜନ୍ତୁ, ଏ ତାକର ଜୀବନ ଅଛେ, ଏ ତାକୁ ଯଦି କାଟିବୁ ତତେ ପାପ ଲାଗବା। ପଶୁ ମାନଙ୍କର ଜୀବନ ନାଇଁ ଥାଏ, ତାକୁ କାଟିଲେ ପାପ ନାଇଁ ଲାଗେ, ପୁଣ୍ୟ ମିଲସି। ଉଦ୍ଧବ ଅଡୁଆରେ ପଡ଼ିଲେ, କେନ୍ତା କଥା କହୁଛନ୍, ପଶୁ ଆର୍ ଜନ୍ତୁ ତ ମୋ ଜାନବାରେ ଗୁଟେ ହେ। ଭଗବାନ କୃଷ୍ଣ କହିଲେ ନୁହେଁ, ଯେନ୍ ମାନଙ୍କର ଜୀବନ ଥିସି ତାହାକେ ଜନ୍ତୁ ବୋଲି କହେସନ୍, ତାଙ୍କର ଜୀବନ ଅଛେ। ଛେଲ ମେଢ଼ି ମାନଙ୍କର ଜୀବନ ଅଛେ, କୁକୁର କୁଲିଆ ମାନଙ୍କର ଜୀବନ ଅଛେ, ବାଘ ଭାଲୁ ମାନଙ୍କର ଜୀବନ ଅଛେ। ଯାର ଜୀବନ ଅଛେ ତାହାକେ ଜନ୍ତୁ ବୋଲି କହେସନ୍, ଆର୍ ଜନ୍ତୁ ମାନଙ୍କୁ ମାରଲେ ପାପ ଲାଗ୍ସି, ଆର୍ ସେନ୍ତା ଲୋକ ନରକେ ପଡ଼ବା। କିନ୍ତୁ ପଶୁ ମାନେ କାଣା? ପଶୁ କାହାକେ କହେସନ୍? ପଶୁ ମାନେ ପ୍ରକୃତି କେ କହେସନ୍। ପଶୁ ପ୍ରକୃତି, ପଶୁ ମାନେ ପ୍ରକୃତି। ମହାର୍ଣ୍ଣବ ତନ୍ତ୍ର ଶାସ୍ତ୍ରରେ ତନ୍ତ୍ର ବିଶାରଦ କହିଲେ, ତୁମେ ଯଦି ଜଲ୍ଦି ସିଦ୍ଧି ପାଇବାର ଲାଗି ଚାହୁଁଛ ଗୋଟେ କାମ କର, କାମ କ୍ରୋଧ ପଶୁಂ ବଲିಂ ଦତ୍ତାಂ ଜପಂ ଚରେ। କାମ କ୍ରୋଧ ରୂପକ ଯେନ୍ ପଶୁ ତୁମର ଦେହ ଅଛେ ତାହାକେ ବଳି ଦେଇକିରି ଜପ କରବ, ଜଲ୍ଦି ସିଦ୍ଧି ପାଇଯିବ। ପଶୁ ମାନେ ପ୍ରକୃତି, ଉପନିଷଦ ପ୍ରମାଣ କରି କହୁଛନ୍ କାମ କ୍ରୋଧ ଲୋଭ ପଶବ। କାମ କ୍ରୋଧ ଲୋଭ ମୋହ ମଦ ମାଶ୍ଚର୍ଯ୍ୟ ମାନେ ଗୋଟେ ଗୋଟେ ପଶୁ ଆନ, ପଶୁ ପ୍ରକୃତି ଆନ। ଆପଣ ବୁଝି ନାଇଁ ପାରୁଥିବେ, ଆମର ଗାଁ ଗହଳି ଭାଷାରେ ମୁଇଁ ବୁଝେଇ ଦଉଛି ଆପଣମାନଙ୍କୁ। ଦୁଇ ଲୋକ ଝଗଡ଼ା ଲାଗୁଥିଲେ, ଧ୍ୟାନ ଦେଇକରି ବୁଝ ଏକା। ଦୁଇ ଲୋକ ଝଗଡ଼ା ଲାଗୁଥିଲେ, ଜଣେ ଜଣକୁ କହୁଥିଲା ତୁ ଗୋଟେ କୁକୁରଟେ ଖାଇବୁ, ଆଉ ଜଣେ କହୁଥିଲା ତୁ ଗୋଟେ ମାକଡ଼ଟେ ଖାଇବୁ, କହୁଥିଲେ କି? ଜଣେ ଜଣକୁ କହୁଛେ କୁକୁର, ଆଉ ଜଣେ ଜଣକୁ କହୁଛେ ମାକଡ଼। କାହାକେ କହିଲେ? ତାଙ୍କର ଦେହିକେ ଦେଖିକି କହିଲେ। ଯେ ଲୋକଟା ତୁ ଗୋଟେ କୁକୁରଟେ ବୋଲି କହିଲା, ତାର ଦେହିକେ ଦେଖିକି କହିଲା କି ତାର ପ୍ରକୃତିକେ ଦେଖିକି କହିଲା? ଯେ ଲୋକଟା ତୁ ଗୋଟେ ମାକଡ଼ଟେ ବୋଲି କହିଲା, ତାକେ ଦେହିକେ ଦେଖିକି କହିଲା କି ତାର ପ୍ରକୃତିକେ ଦେଖିକି କହିଲା? ପ୍ରକୃତି ମାନେ କୁକୁର ମାକଡ଼ ଆନ, ଦିହି ନୁହେଁ। ଯେନ୍ ପିଲା ଛୁଆ ମାନେ ପାଠ ସାଠ ନାଇଁ ଜାନନ୍ ତାହାକେ ଲୋକେ କାଣା କହେସନ୍ କହ ତ? କାଣା କହେସନ୍? ଗଧ। ଗଧ ଗଧି କହେସନ୍ କି? ଆଉ ଗଧ କାହାକେ କହିଲେ? ପ୍ରକୃତିକେ। ଦେଖବ ତ ମା ମାନେ ଥିସନ୍ ଘରେ ଘରେ, ଘର ଘର ବୁଲି କହେସନ୍, ତମର ଘରେ ସୁଖୁଆ ଟିକେ ରଖିଛ କାହାକୁ, ନାହେଲେ ମୋର୍ ଟଟି ଭାତ ନାଇଁ ଗଲା ବାହାରିକି ଗନ୍ଧି ଟିକେ ହେଲେ ଭାତ ସାଙ୍ଗେ ସାଙ୍ଗେ ଗଲେ ଯାଏସି। ବାକି ମା ମାନେ କାଣା କହେସନ୍, ଦେଖୁଛ ଘର ବୁଲି ବିଲେ କେନ୍ତା ଘର ଘର ବୁଲୁଛେ। ବିଲେ କାହାକେ କୁହାଗଲା? ସେ ମାକେ କୁହାଗଲା କି ପ୍ରକୃତିକେ କୁହାଗଲା? ପ୍ରକୃତି ହଉଛେ ପଶୁ। ତ ଭଗବାନ କୃଷ୍ଣ କହିଲେ, ଉଦ୍ଧବ, କେନ୍ସି ଛେଲ ମେଢ଼ି କୁକୁରା ଚିଙ୍ଗରା କାଟବାଟା ଘୋର ପାପ ହେ। ତୁଇ ପଶୁ ମାନଙ୍କୁ କାଟିବୁ। କେନ୍ ପଶୁ ମାନଙ୍କୁ କାଟିବୁ? ଛେଦିବ ମାନ ଅହଙ୍କାର ମଦ ମତ୍ସର ଯେ ବିକାର।
ଗୋବିନ୍ଦ ଗୋବିନ୍ଦ
ଉଦ୍ଧବ, କେନ୍ ପଶୁମାନଙ୍କୁ କାଟିବୁ ଜାଣିଛୁ? ଛେଦିବ ମାନ ଅହଙ୍କାର। ତୋର ଦିହେ ପଶୁମାନେ ଲୁକି କରି ଅଛନ୍। କେନ୍ କେନ୍ ପଶୁମାନେ ଆନ୍? ଛେଦିବ ମାନ ଅହଙ୍କାର। ତୋର ଦିହେ ଅହଙ୍କାର, ମାନ, ଅଭିମାନ, ମଦ, ମତ୍ସର, ବିକାର, ହିଂସା, ନିଶା, ପଶା, ବ୍ୟଭିଚାର, ଏଇ ପଶୁମାନେ ତୋର ଦେହରେ ଲୁକି କରି ଅଛନ୍। ତ ସେମାନଙ୍କୁ ତୁଇ ଛେଦି ପକା, କାଟିଦେ, ତୋର ଦେହୁ କାଟିଦେ, ସରଗକେ ଯିବୁ। ଆର୍ ହେ ପଶୁମାନେ ଦିହେ ଥିବେ ବେଲେ କେଭେ ସରଗକେ ନାଇଁ ଯାଉ ଏକା। ଛେଦିବ ମାନ ଅହଙ୍କାର, ମଦ ମତ୍ସର ଯେ ବିକାର, କୂଟ କପଟ ଛଳ ବୁଦ୍ଧି ଏମାନ କାଟ ଚିତ୍ତ ଶୋଧି। ଉଦ୍ଧବ କଲେ, ପଶୁମାନଙ୍କୁ କାହିଁକି କାଟିମି? ଛେଲ କୁକୁଡ଼ା ମାନଙ୍କୁ ତ ଟଙ୍ଗିଆ ଦି କଟା ଯାସି, ଛୁରୀ ଦି କଟା ଯାସି, ଛୁରା ଦି କଟା ଯାସି, ଏଇ ପଶୁମାନେ କାହିଁକି ମରବେ? ତ ଭଗବାନ କୃଷ୍ଣ କହିଲେ, ସାଧୁଙ୍କ ମୁଖାଗ୍ରତ ଧ୍ୱନି ଜ୍ଞାନ ଖଡ଼ଗ କରେ ଘେନି।
ଗୋବିନ୍ଦ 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 ଭଜ କରୁଛି ମକରନ୍ଦ।
ବୋଲେ ବେଦ ମାତା ଗାୟତ୍ରୀ କେ।
ଜୟ।
ତ ଭଗବାନ କୃଷ୍ଣ କହିଲେ, ଏଇ ଯେନ୍ ଭିତରେ ଯେନ୍ ପଶୁମାନେ ଅଛନ୍, କାମ, କ୍ରୋଧ, ଲୋଭ, ମୋହ ପଶୁମାନେ ଅଛନ୍, ଏଇ ପଶୁମାନଙ୍କୁ ଜ୍ଞାନ ରୂପକ ଖଡ଼ଗ ଦ୍ୱାରା କାଟି ପକା ଏବଂ ସାଧୁଙ୍କର ମୁହଁରୁ ସେ ଜ୍ଞାନ ଖଡ଼ଗ ବାହାରସି। ସାଧୁଙ୍କ ମୁଖାଗ୍ରତ ଧ୍ୱନି ଜ୍ଞାନ ଖଡ଼ଗ କରି ଘେନି। ଆଉ କେବଳ ଯଜ୍ଞ ପଶୁ ବଧ, ଅନ୍ୟତ୍ର ବଦ୍ଧଟି ପ୍ରମାଦ। ନାଇଁ, ମୁଇଁ ଧୀରେ ଧୀରେ ଛାଡ଼ି ବୋଲେ ପ୍ରମାଦ କେବେ ଛାଡ଼ି ନାଇଁ ପାରୁ ଏକା। ଏଟାକେ କହେସନ୍ ପଶୁ ବଧ। କିନ୍ତୁ ଲୋକମାନେ କାଣା ବୁଝିଛନ୍? ନାଇଁ, ଆମର ଦେବତା ତ ଖାଏସି, ଛେଲ ପଟେ ଖାଏସି, କୁକୁଡ଼ା ଗୋଟେ ଖାଏସି। ଆମର ପିତୃପୁରୁଷ ମାନେ ମରିଯିବା ଯାକ ଝୁରି ଶିକାର ଖାଇ ଖାଇକି ଲଲିକରି ମରିଛନ୍। ଯଦି ଆମେ ତାଙ୍କ ଶ୍ରାଦ୍ଧ ଉଦ୍ଦେଶ୍ୟରେ ଛେଲ ମେଢ଼ି ନାଇଁ ଦେମୁ ତ ଆମକୁ ଅସନ୍ତୋଷ ନାଇଁ ହନ୍। ଏଟା ଲୋକମାନେ କହେସନ୍। ତ ଭଗବାନ କୃଷ୍ଣ ଭାଗବତରେ କହିଲେ, କଳ୍ପିତ ପିତୃଯଜ୍ଞ ଛଳେ ପଶୁଙ୍କୁ ବଦ୍ଧ କରେ ବଳେ, ପୂଜଇ ଭୂତ ପ୍ରେତ ଗଣେ ଆତ୍ମାର ହିଂସା ସେ ନ ମଣେ, ଜୀବ ମାରଣେ କର୍ମ କରେ ନରକେ ପଡ଼ି ଅନ୍ତଃକାଳେ। ଭଗବାନ କୃଷ୍ଣ କହିଲେ ଉଦ୍ଧବକେ, ଉଦ୍ଧବ, ଲୋକମାନେ ନାନା ପ୍ରକାର କଳ୍ପନା ଜଳ୍ପନା କରିକି ଦେବ ଦେବତା ମାନଙ୍କୁ ଛେଲ ପଟେ, କୁକୁଡ଼ା ପଟେ, ମେଢ଼ି ପଟେ ବଳି ଦଉଛନ୍ ଆର୍ କହୁଛନ୍ ଆମର ଦେବତା ଖାଉଛେ, ଆମର ପିତୃପୁରୁଷ ମାନେ ଖାଉଛନ୍ ବୋଲିକରି। ବାସ୍ତବରେ ସେମାନେ ଦେବ ଦେବତାକେ ପୂଜା ନାଇଁ କରବାର, କାହାକେ ପୂଜା କରୁଛନ୍? ପୂଜଇ ଭୂତ ପ୍ରେତ ଗଣେ, ଭୂତ ପେତନ ମାନଙ୍କୁ ପୂଜା କରୁଛନ୍ ଏକା। ଭୂତ ପେତନ ମାନଙ୍କୁ ପୂଜା କରୁଛନ୍। କେତେ ଲୋକ କହେସନ୍, ଆମର ଘର ଦେବତା ଛେଲ ମାଗସି, ଛେଲ ପଟେ ନାଇଁ ଦେଲେ ଉତ୍ପାତ କରବା, ବଁଶକେ ବୁଡ଼େଇ ଦେବା, ପରୁହା ଖାଇବା, ସେ ଦେବତାକେ ଭୂତ ପେତ ନାଇଁ କହ। ତ କାଁ କରି ତୁମର ଦେବତା ମାଗୁଛେ ଛେଲ ଦେ, କୁକୁଡ଼ା ଦେ, ହେଟା ତୁମର ଦେବତା ନୁହେଁ। ଆର୍ କେନ୍ସି ଦେବା ଦେବୀ, କେନ୍ସି ଦେବତା, ଦୁର୍ଗା, କାଳୀ କାହାକେ ଛେଲ ମେଢ଼ି ନାଇଁ ମାଗନ୍। ଏଟା ଭୂତ ପେତନ ମାନେ ମାଗସନ୍, ଟଣ୍ଢେଇ ଟାଙ୍ଗେନ ମାନେ ମାଗସନ୍ ଭୂତ ପେତନ ମାନେ। ପୁରାଣର ଗୋଟେ ଦୃଷ୍ଟାନ୍ତ ମୁଁ ନିବେଦନ କରୁଛେ, କେନ୍ତା ନାଇଁ ମାଗନ ବଲବାରଟା। ଦଶ ମହାବିଦ୍ୟାର ଗୋଟେ ମହାବିଦ୍ୟା, ସେ କଥା ମୁଁ ନିବେଦନ କରୁଛେ। ରକ୍ତବୀର୍ଯ୍ୟ ବୋଲି ଗୋଟେ ଅସୁରଟେ ଥିଲା। ତାର ବୁନ୍ଦିର ରକ୍ତ ପଡ଼ିଲେ ଗୋଟେ ରକ୍ତ ବୀର୍ଯ୍ୟ ତିଆରି ହେଇଯାଏ। ମା ଦୁର୍ଗା ଯେତେବେଳେ ରକ୍ତବୀର୍ଯ୍ୟ ଅସୁର ସାଙ୍ଗେ ଲଢ଼େଇ କଲେ, ତାର ବୁନ୍ଦେ ରକ୍ତ ପଡ଼ିଲେ ଫେର ଗୋଟେ ରକ୍ତ ବୀର୍ଯ୍ୟ ତିଆରି ହେଇଯାଏ, ଫେର ବୁନ୍ଦେ ରକ୍ତ ପଡ଼ିଲେ ଫେର ରକ୍ତ ବୀର୍ଯ୍ୟ ତିଆରି ହେଇଯାଏ। ମାନେ ମା ଦୁର୍ଗା ଯେତ୍କି ମାରତେ ଯାଉଛନ୍, ଯେତ୍କି ବୁନ୍ଦା ରକ୍ତ ଛିକୁଛେ, ସେତ୍କି ଫେର ରକ୍ତ ବୀର୍ଯ୍ୟ ମାନେ ତିଆରି ହେଇତେ ଯାଉଛନ୍। ତ ହଜାର ହଜାର ରକ୍ତ ବୀର୍ଯ୍ୟ ହେଇଗଲେ ମା ଦୁର୍ଗା କେନ୍ତେ ପାରବେ? ତାହାକେ ପାରବେ? ଅଲୁଆରେ ପଡ଼ିଗଲେ ମା ଦୁର୍ଗା। ତାଙ୍କର ଦୁଇଟା ଅନୁଚରୀ ଥିଲେ, ଜୟା ଆର୍ ବିଜୟା। ତାହାକୁ ଦୁଇ ଲୋକ କହିଲେ, ତୁମେ ଡାକିନୀ ଶାକିନୀ ରୂପ ଧାରଣ କର। ଡାକିନୀ ଶାକିନୀ ମାନେ ଭୂତ ପେତେ। ଡାକିନୀ ଶାକିନୀ ରୂପ ଧାରଣ କର ଆର୍ ଲମ୍ ଲମ୍ ଜିଭ କର ଆର୍ ଇ ରକ୍ତ ବୀର୍ଯ୍ୟର ବୁନ୍ଦେ ବି ରକ୍ତ ପଡ଼ବାର ଲାଗି ନାଇଁ ଦିଅ। ଡାକିନୀ ଶାକିନୀ ରୂପ ଧାରଣ କର ଆଉ ଏଇ ରକ୍ତ ବୀର୍ଯ୍ୟର ବୁନ୍ଦେ ବି ରକ୍ତ ପଡ଼ବାର ଲାଗି ନାଇଁ ଦିଅ। ତ ସେ ଜୟା ବିଜୟ କାଣା କଲେ? ଡାକିନୀ ଶାକିନୀ ରୂପ ଧାରଣ କଲେ, ଲମ୍ବା ଲମ୍ବା ଜିଭ ବଢ଼େଇ ବଢ଼େଇ ଲହ ଲହ କରିଦେଲେ ଆର୍ ବିସ୍ତାର କରିଦେଲେ, ଜିଭକେ ବିସ୍ତାର କରିଦେଲେ। ତ ରକ୍ତ ବୀର୍ଯ୍ୟ କହିଦେଲେ ମା ଦୁର୍ଗା ମାଇଲେ, ବୁନ୍ଦେ ରକ୍ତ ନାଇଁ ପଡ଼ଲା ମାଟି।
ତାକର ଜିଭେ ପଡିଲା। ତ ଇ କ୍ରମରେ ରକ୍ତବୀର୍ଯ୍ୟକେ ମା ଦୁର୍ଗା ମାରିଦେଲେ। ଆର୍ ଡାକିନୀ ସାକିନୀ ତ ପୁରା ହଜାର ହଜାର ପରିମାଣ ରକ୍ତବୀର୍ଯ୍ୟ ମାନଙ୍କର ରକ୍ତ ପିଇଦେଲେନ, ସେମାନେ ଆର୍ ତାଙ୍କର ପୂର୍ବ ଅବସ୍ଥାକେ ଫେରି ନାଇଁ ଆସିଲେ। ରକ୍ତବୀର୍ଯ୍ୟ ମରିଗଲା ପରେ ଡାକିନୀ ସାକିନୀ ଗଲେ ମା ଦୁର୍ଗା ପାଖକେ, ଆମକୁ ଖାଇବାର୍କେ ଦିଅ। ମା ଦୁର୍ଗା ତାକୁ ଫଳମୂଳ ଦେଲେ, କ୍ଷୀରି ପୁରୀ ଦେଲେ। ଡାକିନୀ ସାକିନୀ କହିଲେ, ନାଇଁ ନାଇଁ ନାଇଁ, ଆମେ ରକ୍ତ ଖାଇଲୁନୁ, ଆମକୁ ରକ୍ତ ଦିଅ। ଏ ଫଳମୂଳ ଆମକୁ ନାଇଁ ରୁଚେ, ଆମେ ରକ୍ତ ମୁଖା ହେଲୁନୁ, ଆମକୁ ରକ୍ତ ଦିଅ। ମା ଦୁର୍ଗା କହିଲେ, ରକ୍ତବୀର୍ଯ୍ୟକେ ମାରବାର ଲାଗି ଜାନ ତମକୁ ଡାକିନୀ ସାକିନୀ ହେବାର ଲାଗି କହିଲି, ତୁମେ ସବୁବେଳେ ରକତ ମାଗବ, ମୁଁ ଦେଇପାରମି ନାଇଁ, ଆମକୁ ରକତ ଦିଅ। ଆମକୁ ତ ଡାକିନୀ ସାକିନୀ ହବ ବୋଲେ କେନ୍ତା କରିବ କହ, ଆମକୁ ରକତ ଦିଅ। ମା ଦୁର୍ଗା ଅଡୁଆରେ ପଡ଼ିଲେ। ଏଇ ସମୟରେ କାଣା, ଗୋଟେ ହରିଣ ଦଳଟେ ଯାଉଥିଲେ, ତ ଡାକିନୀ ସାକିନୀ ବର୍ଛା ଧରିକି ଦୌଡ଼ାଲେ ହରିଣ ମାନଙ୍କୁ ମାରବାର ଲାଗି। ମା ଦୁର୍ଗା ମନା କଲେ, ନେଇ ଯାଅ ନେଇ ଯାଅ, କାହିଁକି ଯାଉଛ, କାହିଁକି ମାରବ? ଏମାନେ କାଇଁ ଦୋଷ କରିଛନ୍ତି? ହରିଣ ମାନେ ଉପରେ ନିରୀହ ମାନେ କାଇଁ ଦୋଷ କରିଛନ୍ତି ତାକୁ ମାରବ? ତୁମେ ତ ଆମକୁ କହିଲ ଡାକିନୀ ସାକିନୀ ହବ।